ମା ଆଉ ଛୁଆ ସମ୍ପର୍କ ଅନାବିଳ ମମତା, ଅପତ୍ୟ ସ୍ନେହର। ହେଲେ ଆମେ ଆପଣଙ୍କୁ ଏପରି ଏକ ଦୃଶ୍ୟ ଦେଖାଇବୁ, ଯାହା ଆପଣଙ୍କୁ ଗପ ପରିକା ଲାଗୁଥିଲେ ମଧ୍ୟ ବାସ୍ତବରେ ତାହା ସତ। ମା ଗାଈଟି ତାର ଛୁଆକୁ ହରାଇଥିବା ବେଳେ ମମତାର ମୋହ ଏପରି ବାନ୍ଧି ରଖିଛି ଯେ ବାଛୁରୀର ଚମଡ଼ା ଉପରେ ଅଜାଡ଼ି ଦେଉଛି ଅସୁମାରୀ ସ୍ନେହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଚାନ୍ଦବାଲି ବ୍ଲକ ଇଟୁଆ ଗାଁର ବିଜୟ କୁମାର ବାରିକଙ୍କ ପାଳିତ ଗାଈ ଗତ ଜାନୁଆରୀ ମାସରେ ପ୍ରଥମ ଥର ବାଛୁରୀ ଜନ୍ମ ଦେଇଥିଲା। ଆଉ ବାଛୁରୀ ଜନ୍ମ ହେବା ପରେ ଗାଈ କ୍ଷୀର ପାଇବା ପାଇଁ ବିଜୟଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଛୁଆ ବାଛୁରୀକୁ ପାଇ ସପରିବାର ନିଜର ପରିବାର ସଦସ୍ୟ ଭଳି ସ୍ନେହ ଶ୍ରଦ୍ଧା କରିଥିଲେ। ମା ଗାଈ ମଧ୍ୟ ନିଜ ବାଛୁରୀ ପ୍ରତି ଉଜାଡ଼ି ଦେଉଥିଲା ବାତ୍ସଲ୍ୟ ମମତା। ମାତ୍ର ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଛୁଆ ବାଛୁରୀର ମୃତ୍ୟୁ ହୋଇଥିଲା। ଆଉ ବାଛୁରୀ ମରିଯିବା ପରେ ମୃତ ବାଛୁରୀକୁ ବିଲରେ ଫୋପାଡ଼ି ଦେଇ ଆସିଥିଲେ ବିଜୟ। କିନ୍ତୁ ପଶୁ ହେଲେ ବି ସେ ଏକ ମା, ଆଉ ମା କ'ଣ ତାର ଛୁଆକୁ ଛାଡ଼ି ରହିପାରିବ? ତେଣୁ ମୃତ ବାଛୁରୀକୁ ଛାଡ଼ି ଆସିନଥିଲା ମା ଗାଈଟି। ଆଉ ମୃତ ଛୁଆଟିକୁ ସେହିଭଳି ଚାଟି ଚାଟି ତାକୁ ଉଠାଇବାକୁ ଚେଷ୍ଟା କରୁଥିଲା। ସତରେ ମଲା ଛୁଆ ପ୍ରତି ମା ଗାଈର ଅସୁମାରୀ ମମତାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
ଗାଈ ବି ଚାଟୁଛି ତାକୁ, ତା ଛୁଆ ଭଳି ଭାବିକି ଚାଟୁଛି, ତାକୁ କ୍ଷୀର ଦେଉଛି। ଆଉ ଦିନକୁ 3 ଲିଟର ଲେଖାଁ କ୍ଷୀର ଦେଉଛି। ଆଉ ତା ସ୍ନେହ ଶ୍ରଦ୍ଧା ଆମେ ଯେମିତି ବାଛୁରୀ, ଛୋଟ ବାଛୁରୀ କରୁଥିଲୁ, ସେମିତି ଏବେ ବି ତାକୁ ସେଇଭଳିଆ କରୁଛୁ।
ବାଛୁରୀ ତା ଗାଈ ଛୁଆ ଦେଲା, ଛୋଟଟେ ହେଇଥିଲା, ତାକୁ ସମସ୍ତେ ସ୍ନେହ ଆଦର କରୁଥିଲେ, ଖାଇବାକୁ ଦେଉଥିଲେ। ଆଉ ତାର ରୋଗ ହେଲା, ଡାକ୍ତର ଚିକିତ୍ସା କଲେ। ଡାକ୍ତର ଚିକିତ୍ସା କଲା ପରେ ସେ ଆଉ ବଞ୍ଚିଲାନି, ମରିଗଲା। ତାପରେ ତା ଚମକୁ ଛାଲିକି ଫେର ବାଛୁରୀ ଭଳିଆ ସର୍ଜନା କଲେ। ଆଉ ତା ମା ଛୁଆକୁ ଦେଖିକି କ୍ଷୀର ଦେଉଛି, ସେ ଜାଣିପାରୁନି ଯେ ମୋ ଛୁଆ ମରିଯାଇଛି ବୋଲି।
15 ଦିନ ହେଇଥିଲା, ବାଛୁରୀ ମରିଗଲା। ମରିଗଲା ପରେ ବାଛୁରୀଟା ଗାଈ ଆଉ ବାଛୁରୀକି ଛାଡ଼ିଲାନି। ଆମେ ଗୋଟେ କୃତ୍ରିମ ଉପାୟରେ ତାକୁ ଗୋଟେ ହାଡ଼ି ଡାକିକି ତାକୁ ଛାଲିକି ତା ଚମକୁ ଆଉ ତାକୁ ଗୋଟେ କୁଟା ପୂରେଇକି ବାଛୁରୀ ଆକାର କରିକି ଦେଖାଉଛୁ। ବର୍ତ୍ତମାନ ସେ ଗାଈ ଭଲ ଭାବରେ କ୍ଷୀର ଦେଉଛି। ଆଉ
ସେପଟେ ବାଛୁରୀ ବ୍ୟତୀତ ଗାଈ ଆଉ କ୍ଷୀର ଦେବା ବି ବନ୍ଦ କରିଦେଇଥିଲା ଏବଂ ପରେ କିଛି ଲୋକଙ୍କ ପରାମର୍ଶ କ୍ରମେ ମୃତ ବାଛୁରୀର ଚମଡ଼ା ବାହାର କରି ଶୁଖାଇ ନଡ଼ାକୁଟା ବାଉଁଶ ବତାରେ ଆଚ୍ଛାଦିତ କରିଥିଲେ ଏବଂ ପୂର୍ବ ଭଳି କ୍ଷୀର ମଧ୍ୟ ଦେଇଥିଲା। ତେବେ ଦୀର୍ଘ 3 ମାସ ହେବ ମୃତ ବାଛୁରୀର ଚମଡ଼ାରେ ନିର୍ମିତ କୃତ୍ରିମ ବାଛୁରୀକୁ ସ୍ନେହ ଅଜାଡ଼ି ଦେଉଛି ମା ଗାଈଟି। ଆଉ ମୃତ୍ୟୁ ପରେ ମଳିନ ପଡ଼ିନାହିଁ ତାର ଛୁଆ ପ୍ରତି ଥିବା ସେହି ସ୍ନେହ ଆଉ ଭଲ ପାଇବା।
ମା ଛୁଆର ଅନାବିଳ ସମ୍ପର୍କ ବୟାନ କରୁଛି ଏହି ଦୃଶ୍ୟ। ବାଛୁରୀ ଚମଡ଼ାରେ ସ୍ନେହ ବର୍ଷା କରୁଛି ମା। ନିଜ ଛୁଆ ଭାବି ଚାଟୁଛି, ସ୍ନେହ କରୁଛି, ଗେଲ କରୁଛି, ପୂର୍ବ ଭଳି ମଧ୍ୟ କ୍ଷୀର ଦେଉଛି। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।